ଉଚ୍ଚ ଶିକ୍ଷିତଙ୍କ ନିଆରା ଆଶା, ଚାକିରି ପଛରେ ନ ଧାଇଁ ଆତ୍ମନିର୍ଭର। ବିଏସ୍ସି ଗ୍ରାଜୁଏଟ୍ ଚାବାଲା। ରାୟଗଡ଼ା ସହରର ଭ୍ୟୁ ପଏଣ୍ଟରେ ଏବେ ଜମୁଛି ଚା ଓ ଚର୍ଚ୍ଚା। ସ୍ୱାଦିଷ୍ଟ ଚା ପାଇଁ ଦୋକାନଟି ସମସ୍ତଙ୍କର ପ୍ରିୟ ହୋଇଥିବା ବେଳେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଦୋକାନୀ ସୁନୀଲ କନ୍ଧପାଣି। ବଟନୀ ଅନର୍ସରେ ବିଏସ୍ସି ପାସ୍ ପରେ ଚାକିରି ପଛରେ ନ ପଡ଼ି ଏହି ଦୋକାନଟି କରି ସେ ଭଲ ରୋଜଗାର ମଧ୍ୟ କରୁଛନ୍ତି।
ମୁଁ ନିଜେ କିଛି କଲେ ମୋ ଦ୍ୱାରା ଚାରି ପାଞ୍ଚ ଜଣ ଆଉ ତାଙ୍କ ପରିବାର ଚଳିପାରିବ। ସେଥିପାଇଁ ମୁଁ ମୋର ଭିଜନ୍ ସେଇଟା ଥିଲା ସାର୍। ଆଉ ମୁଁ ମେସେଜ୍ କ'ଣ ଦେଉଛି, ମାନେ ଯେଉଁ କାମ ବି କରିବା 100% କରିବା। ଆଉ ମୁଁ ମୋର ଏତେ ଏକ୍ସପିରିଏନ୍ସ ନାହିଁ କି ଯେ ମୁଁ କାହାକୁ ଫୋର୍ସଫୁଲି ମେସେଜ୍ କି ଏତେ ବି ଦେଇପାରିବି, କିନ୍ତୁ ମୋତେ ଲାଗେ କି ଯେଉଁ କାମ ବି ଆମେ 100% ଦେଲେ ଆମେ ସକ୍ସେସ୍ ପାଇପାରିବା ସାର୍।
ନିଜେ ସ୍ୱାବଲମ୍ବୀ ହେବା ପାଇଁ ଯେକୌଣସି ପନ୍ଥା ଯଦି ନିଜେ ଚେଷ୍ଟାରେ ଯଦି ଅନ୍ୟମାନେ କରନ୍ତି, ତାହେଲେ ନିଶ୍ଚିତ ଭାବରେ ସେମାନେ ନିଜର ପରିବାରକୁ ସୁରୁଖୁରୁରେ ସେମାନେ ଚଲେଇ ପାରିବେ। ଏଇଟା ହେଉଛି ପାଣିବାବୁଙ୍କର ଗୋଟେ ଉଦାହରଣ।
ଏଠାରେ ଚକୋଲେଟ୍ ଟି, ଇଲାଇଚି ଟି, ବିଏସ୍ସି ସ୍ପେଶାଲ, ମଲାଇ କଫି, ରୋଜ କଫି ଭଳି ଭଳିକି ଭଳି ଫ୍ଲେଭର ଚା ଓ କଫି ମିଳୁଛି। ଏଥିରୁ ସେ ଦିନକୁ ପ୍ରାୟ 1000ରୁ ଅଧିକ ଟଙ୍କା ଲାଭ କରୁଥିବା କହିଛନ୍ତି।
ସେ ବିଏସ୍ସି କରିକି ବି ଗ୍ରାଜୁଏଟ୍ ହେଇକି, ଯେଉଁଠିକି ଆପଣଙ୍କ ସରକାରୀ କି ବେସରକାରୀ ଚାକିରି ମିଳୁନି, ସେ ନିଜେ ଗୋଡ଼ ଉପରେ ଠିଆ ହେଇକି ନିଜେ ଗୋଟେ ଚା ଦୋକାନ ଖୋଲିକି, ତା ସାଙ୍ଗେ ଏଇ ଯେଉଁ ମାଟି କପ୍ରେ ଯେଉଁ ଚା ଦେଉଛନ୍ତି, ଯେଉଁଟାକି ଗୋଟେ ଆପଣଙ୍କର ଫ୍ରେଣ୍ଡଲି ଏନଭାରମେଣ୍ଟ ସାଙ୍ଗେ ରହୁଛି।
ସରକାରଙ୍କର ଯେଉଁ ସ୍କିମ୍ ଅଛି, ଯେଉଁ ଗୋଟେ ୟୁଥ୍ ଡେଭଲପମେଣ୍ଟ ଏବଂ ତାଙ୍କର ଏଣ୍ଟରପ୍ରେନର ଷ୍ଟାର୍ଟଅପ୍ କରିବା ପାଇଁ, ଇଏ କରିବା ପାଇଁ, ଏଗୁଡ଼ା ମାଧ୍ୟମରେ ତାଙ୍କୁ ଲିଙ୍କଅପ୍ କରି ସିଏ ଯଦି ଚାହିଁବେ, ନିଶ୍ଚିନ୍ତ ଭାବରେ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ତାଙ୍କର ସାହାଯ୍ୟ ହୋଇପାରିବ।
ସ୍ଥାନୀୟ ଅଞ୍ଚଳରେ ସୁନୀଲଙ୍କ ଚା ଦୋକାନକୁ ନେଇ ବେଶ୍ ଚର୍ଚ୍ଚା। ଲୋକଙ୍କୁ ପ୍ଲାଷ୍ଟିକ ବଦଳରେ ମାଟି କପ୍ରେ ଚା ଦେଇ ସେ ପ୍ଲାଷ୍ଟିକ ବର୍ଜନର ବାର୍ତ୍ତା ମଧ୍ୟ ଦେଉଛନ୍ତି। ରାୟଗଡ଼ାରୁ ଦୟାନନ୍ଦ ଖାଡ଼ଙ୍ଗାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।